ବାଲେଶ୍ୱରରେ ବାଣ ବଜାରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ସହରରେ ଦୁଇଟି ସ୍ଥାନରେ ବାଣ ବିକ୍ରି ପାଇଁ ପ୍ରଶାସନ ଅନୁମତି ଦେଇଥିବା ବେଳେ ଆଇଟିଆଇ ପଡ଼ିଆ ଏବଂ ପୁରୁଣା ଷ୍ଟାଡିୟମରେ ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ସୂଚନା ମୁତାବକ ଦୁଇଟି ସ୍ଥାନରେ ୭୭ରୁ ଅଧିକ ବାଣ ଦୋକାନ ପାଇଁ ପ୍ରଶାସନ ନିକଟରୁ ଅନୁମତି ନେଇ ଦୋକାନ ଖୋଲିଛନ୍ତି ବାଣ ବ୍ୟବସାୟୀମାନେ। ତେବେ ଗତକାଲି ମଧ୍ୟାହ୍ନ ପରଠୁ ବର୍ଷା ସହରରେ ହୋଇଥିବା ବେଳେ ବ୍ୟବସାୟୀଙ୍କର ମନରେ ବିକ୍ରି ନେଇ ଆଶଙ୍କା ଥିଲା। ମାତ୍ର ଆଜି ପାଗ ଶୁଖିଲା ପାଇଁ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ଏକରେ ତ ଆଜି ଦିୱାଲି ଅବସରରେ ସବୁଠି ଉତ୍ସାହ ଦେଖିବା ପାଇଁ ମିଳୁଛି, ଆପଣଙ୍କୁ ମଧ୍ୟ ଦିୱାଲିର ଶୁଭେଚ୍ଛା। ବାଲେଶ୍ୱରରେ ବାଣ ବଜାରରେ ହାଲଚାଲ କେମିତି ଅଛି, ଲୋକଙ୍କ ଭିତରେ ଉତ୍ସାହ ଏବଂ ଭିଡ଼ କେମିତି ଅଛି ଏବଂ ପାଗ ଆଜି ପୁରା ଭଲ ଅଛି ବା ଶୁଖିଲା ଅଛି?
ବିଲକୁଲ ଭାବରେ ରଶ୍ମି, ଦେଖନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଗୋଟିଏ କଥା ହଉଛି, ପ୍ରଥମ କଥା ଦୀପାବଳି ନିଶ୍ଚିତ ଭାବରେ ସମସ୍ତଙ୍କ ଗୋଟେ ଆନନ୍ଦ ଉଲ୍ଲାସର ଦିନ। ତା ଭିତରେ ଯୋଉ କଥା କୁହାଗଲା, ଗତକାଲି ଯେଭଳି ବର୍ଷା ହେଲା, ସମସ୍ତଙ୍କ ମନ ଟିକେ ଉଣା ଥିଲା, ହୁଏତ ବର୍ଷା ହବ ଏବଂ ଦୀପାବଳି ଠିକ ଭାବରେ ବାଣ ଫୁଟେଇ ପାରିବେନି, ସେଲିବ୍ରେସନ କରିପାରିବେନି। କିନ୍ତୁ ଆଜି ପାଗ ଶୁଖିଲା ଦେଇଛି। ଆମେ ଚିତ୍ର ଦେଖାଉଛୁ, ଇଏ ବାଲେଶ୍ୱରର ପୁରୁଣା ଷ୍ଟାଡିୟମର ଚିତ୍ର ଦେଖାଉଛୁ। ଦୁଇଟି ସ୍ଥାନରେ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଏବେ, ଦୁଇଟି ସ୍ଥାନରେ ବାଣ ବିକ୍ରି ପାଇଁ ବ୍ୟବସ୍ଥା ହେଇଛି। ଗୋଟିଏ ହେଉଛି ଆଇଟିଆଇ ପଡ଼ିଆ, ଗୋଟିଏ ହେଉଛି ପୁରୁଣା ଷ୍ଟାଡିୟମ। ଏବଂ ପୁରୁଣା ଷ୍ଟାଡିୟମ ଯଦି ଆପଣ ଦେଖିବେ, 50ରୁ ଅଧିକ ବାଣ ଦୋକାନ କେବଳ ଏଇଠି ହେଇଛି। ଏବଂ ଅନ୍ୟପଟେ ଗହଳି, ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ପୁରା ବାଣ ବଜାର ଯଦି ଆପଣ ଦେଖିବେ ଯେ ଲୋକେ ଛୁଟୁଛନ୍ତି ଏବଂ ଯିଏ ଯାହା ଘରକୁ ଯେଉଁଭଳି ଆବଶ୍ୟକତା ରହିଛି ସେ ଅନୁସାରେ ବାଣ ମଧ୍ୟ କିଣିକି ନେଉଛନ୍ତି। ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଯୋଉ କଥା ଆପଣ କହିଲେ ଯେ ପାଗ ଗୋଟେ ପ୍ରକାର ସୁହା ହେଇଛି, ପାଗ ଶୁଖିଲା ହେଇଛି, ଯାହା ମଧ୍ୟ ସମସ୍ତଙ୍କ ମନକୁ ଆହୁରି ଅଧିକ ଖୁସି ଭରି ଦେଇଛି ଯେ ସେମାନେ ବାଣ ଫୁଟେଇବେ, କୌଣସି ପ୍ରକାର ବର୍ଷା ଇଏ ବାଣ ଯୋଉ ଫୁଟା କାର୍ଯ୍ୟକ୍ରମରେ ବା ଦୀପାବଳି ପାଳନ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେବ ନାହିଁ, ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ବର୍ତ୍ତମାନ ବାଣ ବଜାର ରହିଛି। ଆଜ୍ଞା, କେମିତି ବଜାର ବର୍ତ୍ତମାନ ରହିଛି? କାରଣ କାଲି ଟିକେ ବର୍ଷା ହେଲା, ଟିକେ ମନରେ ଉଣା ଥିବ ଯେ ବର୍ଷା ହେଲା କାଳେ ଆସିବେ ଲୋକେ ନ ଆସିବେ, କିନ୍ତୁ ଆଜି ପାଗ ପୁରା ସୁହା ହେଇଛି ବାଣ ବିକ୍ରି ପାଇଁ।
ଦେଖନ୍ତୁ, ଆଜି ଯେଉଁ ଦିନ ଇଏ ହେଉଛି ମାଆଙ୍କର ହେଉଛି ଦୀପାବଳି, ଆମେ ଆଲୋକର ପର୍ବ କହୁ। ଇଏ ହେଉଛି ଆମ ସଂସ୍କୃତିର ପରମ୍ପରା, ଯିଏକି ପ୍ରତିବର୍ଷ ଏ ମାଆଙ୍କର ପୂଜା ଆସେ ଏବଂ ସାଧାରଣ ଲୋକମାନେ ଜିଲ୍ଲା ସ୍କୁଲ ପଡ଼ିଆ ଏବଂ ଆଇଟିଆଇ ପଡ଼ିଆରେ ଏଇ ଯେଉଁ ବାଣ ଉତ୍ସବ ହେଉଛି, ଏ ଭିତରେ ପ୍ରତ୍ୟେକ ନାଗରିକ ମାନେ ଗୋଟେ ଗୋଟେ ଅଂଶୀଦାର ଏବଂ ପ୍ରତ୍ୟେକ ଦୋକାନୀ ମଧ୍ୟ ୟା ଭିତରେ ଅଂଶୀଦାର, ଯିଏକି ଗୋଟିଏ ଜାଗାକୁ ଆସୁଛି, ଲୋକ ଆସନ୍ତି 3 ଦିନ 4 ଦିନ, ଲାଷ୍ଟ ଦିନ ବହୁତ ରାସ ହୁଏ ଏବଂ ଲୋକମାନେ ସେ ବାଣ କିଣନ୍ତି। କିନ୍ତୁ କାଲି ଯେଉଁ ବର୍ଷା ହେଲା, ଆପଣ କହିଲେ ମାଆଙ୍କ କୃପାରେ ଏ ବର୍ଷା ଅଧଘଣ୍ଟା ପାଇଁ ହେଲା, ପୁଣି ବର୍ଷାର ବାଦଲ ଘୁଞ୍ଚିଗଲା, ଲୋକମାନେ ପୁଣି ସ୍ୱ ଛୁଟିଲେ ରାତି 10ଟା ପର୍ଯ୍ୟନ୍ତ ଆଇନର ନିୟମ ଅନୁସାରେ।
ବ୍ୟବସାୟୀ କେମିତି ଦେଖୁଛନ୍ତି? ବ୍ୟବସାୟୀ କେମିତି ଚାହିଦା ଅଛି? ଲୋକ କେତେ କଣ ଆପଣଙ୍କର ବିକ୍ରି ହେଲାଣି ସବୁ?
ମୁଁ ହେଉଛି ଏ ବର୍ଷର ନୂତନ ବାଣ ବେପାରୀ। ଯେଉଁମାନେ ମୋର ବେକାର ଅଛନ୍ତି ତାଙ୍କୁ ନେଇ ଗୋଟେ ବେପାର କଲି, ଗୋଟେ ସଂସ୍ଥା ଖୋଲିଲି ଯେ ସେମାନେ ଏନଗେଜ୍ ହେବେ। କିନ୍ତୁ ମୁଁ ଯାହା ଭାବୁଛି ଜଣେ ନୂଆ ବେପାରୀ ହିସାବରେ ମୁଁ ସକ୍ସେସ୍ ଏବଂ ପ୍ରତ୍ୟେକ ବେପାରୀଙ୍କୁ ମଧ୍ୟ ମୁଁ ଦେଖୁଛି ଲୋକ ତାଙ୍କ ପାଖରେ ଅଛନ୍ତି, ଭିଡ଼ ମଧ୍ୟ ଜମୁଛି ଏବଂ ଲୋକମାନେ ଜିନିଷ କିଣୁଛନ୍ତି ସୁଲଭ ମୂଲ୍ୟରେ।
ଲୋକେ ଜିନିଷ କିଣୁଛନ୍ତି। ଯୋଉ କଥା କହୁଥିଲେ ଯେ ଲୋକଙ୍କ ଭିତରେ ଉତ୍ସାହ ଅଛି ଆଉ ବ୍ୟବସାୟ ମଧ୍ୟ ଆବଶ୍ୟକ ଯାହା ଆଶା ରହିଥିଲା ଆଶା ଅନୁଯାୟୀ ବ୍ୟବସାୟ ମଧ୍ୟ ହେଉଛି। ଆମେ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ କିଭଳି ରହିଛି ଗ୍ରାହକଙ୍କ ଭିତରେ। ସାର୍, ଆପଣ ବାଣ ନେବାକୁ ଆସିଥିଲେ, କଣ ନେଲେଣି ବାଣ? ସାର୍, କଣ ବାଣ ନେଲେ ଆପଣ?
ବାଣ ବିଭିନ୍ନ ପ୍ରକାର ବାଣ ଆମେ ନେଇଛୁ। ଆଉ ଇଏ ତ ଦୀପାବଳି ଗୋଟେ ଲାଇଟ୍ର ଉତ୍ସବ, ଆକୁ ଭଲ ଭାବରେ ମନେଇବୁ ଆଉ ସେଫ୍ଟି ସହକାରେ ମନେଇବୁ।
ସାର୍, କେମିତି କଣ ଦର ଅଛି ଏଥର?
ନାଇଁ, ଜେନୁଇନ୍ ରେଟ୍ ଅଛି ଏଠି। ଆଉ ବାଲେଶ୍ୱର ଗୋଟେ ଭାଇଚାରା ଜାଗା, ଏଠି ସବୁ କିଛି ଭଲ ଆଉ ଜେନୁଇନ୍ ରେଟ୍ ଅଛି।
ଯୋଉ କଥା କହୁଥିଲେ ଯେ ଉତ୍ସାହର ସହିତ ବାଣ ନେଇକି ଯାଉଛନ୍ତି ଏବଂ ତାକୁ ପାଳନ ପାଇଁ ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ଆମେ ଶୁଣୁଥିଲୁ ବ୍ୟବସାୟୀଙ୍କ ପାଖରୁ ଆରମ୍ଭ କରିକି ଗ୍ରାହକ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ବାଣକୁ ନେଇକି। ଆଉ ଆପଣ ଦେଖୁଥିବେ ଯେ ଚିତ୍ର ଗହଳି ମଧ୍ୟ କିଭଳି ଭାବରେ ରହିଛି, କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ବାଣ କିଣିକି ନେଉଛନ୍ତି ଏବଂ ଆନନ୍ଦ ଉଲ୍ଲାସର ଯୋଉ ପର୍ବ ରହିଛି ତାକୁ ପାଳନ କରିବା ପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି।
ସତ୍ୟଜିତ, ସୁରକ୍ଷା ବ୍ୟବସ୍ଥା କେମିତି କଣ କରାଯାଇଛି? କାହିଁକି ନା ଯେହେତୁ ବ୍ୟାପକ ପରିମାଣରେ ବାଣ ମହଜୁଦ ଅଛି ଏବଂ ବ୍ୟବସାୟ ପାଇଁ ଅନୁମତି ମିଳିଛି, ଅଗ୍ନି ନିରାପତ୍ତା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କେମିତି ହୋଇଛି?
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଇଏ ହେଉଛି ମୁଖ୍ୟ କଥା ରହିଥାଏ। ସାଧାରଣତଃ ଯେ ସମୟରେ ବାଣ ବ୍ୟବସାୟ ହେବ, ତାକୁ ସୁରକ୍ଷା ପ୍ରଦାନ କରାଯିବ। ଦେଖନ୍ତୁ, ଯାହା ନିୟମ କରାଯାଇଛି, ଏଠି ବି ଆପଣ ଯୋଉ ବାଣ ଦୋକାନ ଗୁଡ଼ିକ ଦେଖିବେ, ଗୋଟିଏ ଧାଡ଼ିରେ ସବୁ ଦୋକାନ ହେଇନି, ତାକୁ ବ୍ଲକ ବାଇ କରାଯାଇଛି। A block, B block, C block, ଏଭଳି ଭାବରେ ଅଲଗା ଅଲଗା ପୃଥକ କରାଯାଇଛି। ତେଣୁ କୌଣସି ପ୍ରକାର ଯଦି କୌଣସି ପ୍ରକାର ଅଘଟଣ କୋଉଠି ଘଟେ, ତାହେଲେ ପୁରା ନିଆଁ ସବୁଆଡ଼େ ବ୍ୟାପିବ ନାହିଁ, ସେଇ ଜାଗାରେ ସୀମିତ କରିହେବ, ଅଗ୍ନିଶମ ବିଭାଗ ତାକୁ ନିୟନ୍ତ୍ରଣ କରିପାରିବ। ଦ୍ୱିତୀୟ କଥା ହେଉଛି, ମହଜୁଦ ପାଣି ଟାଙ୍କି ଏବଂ ଯୋଉ ବାଲି ରହିଛି, ତାକୁ ମହଜୁଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଯଦି କୌଣସି ପ୍ରକାର ଛୋଟ କୋଉଠି ନିଆଁ ଲାଗୁଛି କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ସାଙ୍ଗେ ସାଙ୍ଗେ ତାକୁ ନିୟନ୍ତ୍ରଣ କରିହେବ। ସେଥିପାଇଁ ଆପଣ ଦେଖିବେ ଯେ ପ୍ରତ୍ୟେକ ବ୍ଲକ ପାଖରେ ଯୋଉ ଆମେ ଚିତ୍ର ମଧ୍ୟ ଦେଖେଇବୁ, ଯୋଉ ପାଣି ଟାଙ୍କିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠି ପାଣିକୁ ମହଜୁଦ କରିକି ରଖାଯାଉଛି, ବାଲି ରଖାଯାଇଛି। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଗାଡ଼ି ମଧ୍ୟ ମହଜୁଦ ଅଛନ୍ତି। ଅଗ୍ନିଶମ ଟିମ୍ ମଧ୍ୟ ଲଗାତାର ଭାବରେ ବିଭିନ୍ନ ଦୋକାନ ବୁଲିକି ସେମାନେ ମଧ୍ୟ ମନିଟରିଂ କରୁଛନ୍ତି। ତେଣୁ ମୁଖ୍ୟ କଥା ଯୋଉ କଥା ଆପଣ କହିଲେ ଯେ ମୁଖ୍ୟ ଯେହେତୁ ରହିଛି କିଭଳି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ସେଥିପାଇଁ ଦୁଇଟି ସ୍ଥାନରେ ଯୋଉ ଅନୁମତି ମଧ୍ୟ ଦିଆଯାଇଛି, ଆପଣ ଦେଖିବେ ଏଠି ହେଉଛି ଜନବସତିଠୁ ଦୂରରେ, ଘରଠୁ ଦୂରରେ ଏଠି ଅନୁମତି ଦିଆଯାଇଛି ଏବଂ ସେ ଜାଗା ଗୁଡ଼ିକରେ ଲୋକ ଆସିବେ, ବାଣ ନେଇକି ଯିବେ, କିନ୍ତୁ ଏଠି ବାଣ ଫୁଟେଇ ପାରିବେ ନାହିଁ। ସେଥିପାଇଁ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଏ ପଡ଼ିଆ ଭିତରେ ବା ଏଇ କ୍ୟାମ୍ପସ ଭିତରେ କେହି ଏଠି ବାଣ ନିଆଁ ଲଗେଇ ପାରିବେ ନାହିଁ, ପରୀକ୍ଷା କରିପାରିବେ ନାହିଁ, ସେମାନେ ବାହାରେ ଯାଇକି ହିଁ ଫୁଟେଇ ପାରିବେ। ଏସବୁ ଦୃଷ୍ଟିରୁ ଗୋଟେ ପ୍ରକାର କହିପାରିବା ଯେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି, କୌଣସି ପ୍ରକାର ବିଶୃଙ୍ଖଳା ଘଟିବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦୀପାବଳି ଉତ୍ସବ ପାଳନ ହେବ। ଲୋକେ ମଧ୍ୟ ଶାନ୍ତି ଶୃଙ୍ଖଳାର ଜିନିଷ କିଣିକି ଘରକୁ ନେଇକି ଯିବେ ଏବଂ ମଧ୍ୟ ଆନନ୍ଦ। ସାର୍, ଆପଣ ବାଣ ନେବା ପାଇଁ ଆସିଥିଲେ ସାର୍?
ଆଜ୍ଞା।
କେତେ କଣ ବାଣ ନେଲେ ସବୁ?
ସେମିତି କିଛି ମାନେ ଫୁଟିଲା ଭଳିଆ ବାଣ ନୁହଁ, କିନ୍ତୁ ଛୋଟ ପିଲା ଯେମିତି ଖେଳି ପାରିବେ, ଫୁଲଝଡ଼ି ଆଉ ଝରାବତୀ ଆଉ ଅନାର। ଏଇଟା।
ଦର କେମିତି ସାର୍ ସବୁ?
ଦର ତ ଆମେ ବର୍ଷକୁ ଥରେ କିଣୁଛୁ, ଦର ତ ଆମେ ଆଉ ଟାଲି କରିପାରିବୁନି କେମିତି କ'ଣ ଥିଲା। ଗତ ବର୍ଷ କିଣିଥିଲୁ, ଏ ବର୍ଷ ପୁଣି ଭୁଲିଗଲୁଣି, କିନ୍ତୁ କମ୍ପିଟେଟିଭ ଠିକ୍ ଅଛି, ଚଳିବ, ମାନେ ଜଣେ ଏଫର୍ଟ କଲା ଭଳିଆ ଦର ଅଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ ସମସ୍ତେ ବାଣ କିଣୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ରଶ୍ମି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଯୋଉ କଥା କହୁଥିଲି, ଯୋଉ ନିୟମ ଗୁଡ଼ିକ ପାଳନ କରାଯାଇଛି, ସେ ନିୟମ ଅନୁସାରେ ହିଁ ସବୁ ଦୋକାନୀମାନଙ୍କୁ କୁହାଯାଇଛି ସେମାନେ ବ୍ୟବସାୟ କରିବେ। ଯଦି ନିୟମ ଉଲ୍ଲଂଘନ କରିବେ, ସାଙ୍ଗେ ସାଙ୍ଗେ ତାଙ୍କ
ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ଅନୁମତି ଦିଆଯାଇଛି ବାଣ ବ୍ୟବସାୟ କରିବା ପାଇଁ। ସେପଟେ ସୁରକ୍ଷିତ ଭାବରେ ବାଣ ବ୍ୟବସାୟ ଚାଲିଛି। ବର୍ତ୍ତମାନ ପାଗ ଭଲ ଅଛି, ବ୍ୟବସାୟୀ ଖୁସ୍ ଅଛନ୍ତି, ବେପାର ଭଲ ଚାଲିଛି। ସେପଟେ ଉତ୍ସାହ ଲୋକଙ୍କ ଭିତରେ ମଧ୍ୟ ଖୁବ୍ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।